ତମେ ପରା କହୁଥିଲ ତମେ ଜାଣିଛ ସେ କ'ଣ ପାଇଁ ମନ ଦୁଃଖ କରିଛି। ଆରେ, ମୁଣ୍ଡ ଟୁଙ୍ଗାରୁଛ କ'ଣ ପାଇଁ କି? କହୁନ କାହିଁକି ସେ କ'ଣ ପାଇଁ ମନ ଦୁଃଖ କରିଛି?
ଅନୁ ଆଜି ମୋତେ କଲ୍ କରିନାହାନ୍ତି ବୋଲି ମୋ ମୁଡ୍ ଅଫ୍ ଅଛି, ହେଲେ ଏ କଥା ବାପା କେମିତି ଜାଣିଲେ?
ମୋ କଥା ତମକୁ ଶୁଭୁଛି ନା ନାହିଁ? କହୁନ କ'ଣ ହେଇଛି ପ୍ରୟାସର?
ମଧୁ, ତମେ କ'ଣ ଜାଣିପାରୁନ ମ? ଆଁ, ଆଜି ହୁଏତ ସେ ମ୍ୟାଚ୍ ହାରି ଯାଇଥିବ, ନହେଲେ ଅଳ୍ପ ରନ୍ କରି କ୍ଲିନ୍ ବୋଲ୍ଡ ହେଇଯାଇଥିବ। ଏମିତି ହେଲେ ତ ତାର ମନ ଦୁଃଖ ନିଶ୍ଚୟ ହବ।
ହଁ, ନୁହଁ ତ ଆଉ କ'ଣ? ସତରୁ ତ ପୁରା ଫାଳେ କହିଦେଲେ। ଆଉ ଏପର୍ଯ୍ୟନ୍ତ ମୋ ବାପା ସେଇ କ୍ରିକେଟ ମ୍ୟାଚ୍ରେ ଅଟକିଛନ୍ତି। ମଣିଷ ଏଠି କୋଉ ଟେନସନରେ ଅଛି ନ ଜାଣି କ୍ରିକେଟ ଆଡ଼େ ପଳେଇଲେ।
ହରେ ପ୍ରୟାସ, ତୁ ସାମାନ୍ୟ ମ୍ୟାଚ୍ ପାଇଁକି ମନ ଦୁଃଖ କରୁଛୁ? ମୁଁ ତ ଭାବୁଛି ମୋ ପୁଅକୁ କିଏ କ'ଣ କହିଛି ଆଉ ସେ ମନ ଦୁଃଖ କରିଛି। ହଉ ଛାଡ଼, ତୁ କ'ଣ ଖାଇବୁ କହ, ମୁଁ ରାନ୍ଧିଦେବି।
ମା, ବାପା, ମୁଁ ତମ ଦୁଇ ଜଣଙ୍କ ହାତ ଯୋଡ଼ୁଛି, ତମେମାନେ ପ୍ଲିଜ୍ ଏଠୁ ଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ ପ୍ଲିଜ୍। ପ୍ଲିଜ୍ ତମେ ଏଠୁ ପଳାଅ। ତୁ ଯାହା ରୋଷେଇ କରିବୁ ମୁଁ ଖାଇବି, ହେଲା? ପ୍ଲିଜ୍ ଏବେ ଏଠୁ ଯାଅ ପ୍ଲିଜ୍। ଏପର୍ଯ୍ୟନ୍ତ ଗୋଟେ କଲ୍ ମେସେଜ କିଛି ବି ନାହିଁ। ମୋତେ ଲାଗୁଛି ବେଟର୍ ହେବ ଯଦି ମୁଁ ଅନୁକୁ କଲ୍ କରିବି।
ଏସବୁ କେମିତି ହେଲା ଅନୁ?
ଦେଖ, ଭଲ କରି ଦେଖ।
ଏସବୁ ବହୁତ ଖରାପ ହେଲା ଅନୁ, ହେଲେ ସେ ଫଟୋ।
ଏବେ ତ ତମେ ସିଓର ବୁଝି ସାରିଥିବ ନା, ଆଜି ମୋ ମାର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ ନା ବୁଝିପାରୁନ? ଫ୍ଲୋରା ସିନା ଗୋଟେ ସାଇକୋ ଝିଅ, ତାର ଭଲ ମନ୍ଦ ଠିକ୍ ଭୁଲ ବୁଝିବା ପାଇଁ ହିତାହିତ ଜ୍ଞାନ ନାହିଁ। ହେଲେ ତମେ ତ ଜଣେ ବୁଝିବା ସୁଝିବା ପିଲା ନା, ତମେ ଏମିତି କେମିତି କଲ?
ଆକ୍ଚୁଆଲି ଆଦ୍ୟା ଅପା,
ଏସବୁ ଏକ୍ସପ୍ଲାନେସନ୍ ଦେବା ମୋତେ ଦରକାର ନାହିଁ, ସେସବୁ ତମ ପାଖରେ ରଖ। ଏଇଟା ହେଉଛି ହସ୍ପିଟାଲ, ଆଟଲିଷ୍ଟ ଏ କଥାର ତ ଟିକେ ଧ୍ୟାନ ରଖ ତମେ। ମୋ ମାର ଦେହ ଏବେ ଖରାପ ଅଛି, ଆଉ ସେଥିପାଇଁ ମୁଁ ବହୁତ ଓରିଡ଼ ଅଛି। ଆଉ ଏ ସମୟରେ ତମର ଏସବୁ ଏକ୍ସପ୍ଲାନେସନ୍ ଶୁଣିବା ପାଇଁ ନା ମୋ ପାଖରେ ଟାଇମ୍ ଅଛି ନା ପେସେନ୍ସ ଅଛି। ପ୍ରିୟାଂଶୁ, ଡକ୍ଟର କ'ଣ କହିଲେ? ପ୍ରିୟାଂଶୁ, ଆରେ ଆକୁ ତାକୁ ନ ନେଇ ମୋତେ ପ୍ରଥମେ କହ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ମାର ବ୍ଲଡ଼ ପ୍ରେସର ହଠାତ୍ ବଢ଼ିଗଲା, ସେଥିପାଇଁ ଏମିତି ହେଲା। ତାକୁ ଏଠି ଅତି କମ୍ରେ ଦିନେ 2 ଦିନ ତ ରହିବାକୁ ପଡ଼ିବ।
ଅବଜରଭେସନରେ। ଆଜି ରାତି ସାରା ତାର ବିପି ମନିଟର କରାଯିବ। ଆମମାନଙ୍କ ଭିତରୁ କାହାକୁ ନା କାହାକୁ ଏଠି ରାତିରେ ରହିବାକୁ ପଡ଼ିବ।
ଶୁଣ ପ୍ରିୟାଂଶୁ, ତାହେଲେ ଆମେ ତିନି ଜଣ ଆଜି ମା ପାଖରେ ରହୁଛୁ। ହଁ, ତୁ ଘରକୁ ଯା। ଆଉ ଏମିତି ବି ତୁ କ'ଣ ରାତି ଅନିଦ୍ରା ହେଇପାରିବୁ? କାଲି ସକାଳେ ତୋର ବ୍ୟାଙ୍କକୁ ଯିବାର ଥିବ, ତୁ ଯା ଘରକୁ ଯା, ଟିକେ ରେଷ୍ଟ ନେବୁ।
ନାଇଁ ଅପା, ତୁ, ଅନ୍ତରା, ଅନୁ ସମସ୍ତେ ଘରକୁ ଯାଅ, ମୁଁ ଏଠି ମା ପାଖରେ ଅଛି। ମୋର କିଛି ବି ଅସୁବିଧା ହେବନି, ତମ ଯାଅ।
ତୁ ଟିକେ ଭାବି ଚିନ୍ତି କହ, ତୁ ଏଇଠି ଏକା ରହିପାରିବୁ?
ହଁ।
ତୁ କାଳେ ଏଇଠି ବୋର୍ ହବୁ, ମୁଁ ସେଥିପାଇଁ ଭାବୁଛି ମୁଁ ତୋ ସହିତ ଏଇଠି ରହିଯାଉଛି। ହଁ, ଆଉ ଏଠି ରହିବାରେ ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଅନୁ, ଅନ୍ତରା ଘରକୁ ଯାଆନ୍ତୁ।
ଅପା, ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ ଘରକୁ ଯା ନା, ମୁଁ ଏଠି ଏକା ମ୍ୟାନେଜ୍ କରିନେବି, don't worry.
Priyanshu, ଗୋଟେ କଥା ମନେ ରଖ, ତୁ ଏଠି ମା ପାଖରେ ରହୁଛୁ ଯଦି ରହ, ସେଥିରେ କିଛି କଥା ନାହିଁ, ହେଲେ ତୁ କୋଉ ବାହାର ଲୋକଠୁ ହେଲ୍ପ ନେବୁନି।
ହଉ ଅପା, ତମମାନେ ଏଥର ଯାଅ, ଘରେ ପହଞ୍ଚି ମୋତେ କଲ୍ କରିବ। ଓକେ?
ଓକେ ଭାଇ, ଟେକ୍ କେୟାର।
ଚାଲ ଅନ୍ତରା।
ଭାଇ, ଯଦି କିଛି ଦରକାର ପଡ଼ିବ ତାହେଲେ ତୁ ଆମକୁ କଲ୍ କରିବୁ।
ପ୍ରାପ୍ତି, ଘରକୁ ଚାଲ। ଆକ୍ଚୁଆଲି ଅନୁ, ମୁଁ ଆଜି ତମ ସାଙ୍ଗରେ ଘରକୁ ଯାଇପାରିବିନି। କଥା କ'ଣ କି ଅନୁ, ମୁଁ ଆଜି ଆମ ଘରକୁ ଯାଉଛି, ସେଇଥିପାଇଁ ତମ ସହିତ ଯାଇପାରିବିନି। ବାଏ।
ଅନୁ, ଚାଲ ଆମେ ଆମ ଘରକୁ ଯିବା। ଚାଲ।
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 ମୁଁ ଭାବୁଥିଲି ପ୍ରାପ୍ତି ଆଜି ଏଠି ମୋ ସହିତ ରହିବ, ତାର ଆଜି ଏଠି ମୋ ସହିତ ରହିବାଟା ନିହାତି ଜରୁରୀ ଥିଲା। ହେଲେ ତଥାପି ସେ ମୋତେ ଏଠି ଏକୁଟିଆ ଛାଡ଼ି ଚାଲିଗଲା। କେଜାଣି ସେ କାହିଁକି ଏମିତି କଲା।
ବେଟା, ତତେ ଏବେ ହସ୍ପିଟାଲରେ ମାନେ ପ୍ରିୟାଂଶୁଙ୍କ ମା ପାଖରେ ରହିବା କଥା, ତାଙ୍କ ଦେଖାଶୁଣା କରିବା କଥା। ତାଙ୍କ ଦେହଟା ହଠାତ୍ ଖରାପ ହେଇଗଲା ଆଉ ସେ ହସ୍ପିଟାଲ ବେଡ଼୍ରେ ଅଛନ୍ତି, ଆଉ ତୁ ଏଠି ଘରେ ଅଛୁ। ବିଚାରା ପ୍ରିୟାଂଶୁଟା ସେଠି ଏକୁଟିଆ ଥିବ, ତୁ ଟିକେ ଯାଉନୁ।
ପ୍ରିୟାଂଶୁ ମୋ ସହିତ ଯାହା ସବୁ କଲେ ସେସବୁ ନ୍ୟୁଜ୍ ପେପରରେ ଦେଖି ସାରିଲା ପରେ ବି ତମେ ମୋତେ କହୁଛ ଯେ ମୁଁ ତାଙ୍କୁ କମ୍ପାନୀ ଦେବି ଆଉ ତାଙ୍କ ମାଙ୍କର ହସ୍ପିଟାଲରେ ଯାଇ କେୟାର ନେବି? No we. ତମେ ମୋ ଡ୍ୟାଡ୍ ନା ତମେ ମୋ ଏନିମି?
ମୁଁ ବୁଝିପାରୁଛି ବେଟା, ସେ ନ୍ୟୁଜ୍ ପେପରର ଆଡ଼ଭର୍ଟାଇଜମେଣ୍ଟଟା ତୋତେ ବହୁତ କଷ୍ଟ ଦେଇଛି, କିନ୍ତୁ ମୋତେ ଲାଗୁନି ଯେ ପ୍ରିୟାଂଶୁ ଏମିତି କେବେ ଭୁଲ କରିଥିବ ବୋଲି।
ଷ୍ଟ୍ରେଞ୍ଜ, ତମେ ଏମିତି କେମିତି କହିପାରୁଛ ଡ୍ୟାଡ୍? ହାଉ? ମୋ ପାଇଁ କିଣା ଯାଇଥିବା ଏନଗେଜମେଣ୍ଟ ରିଙ୍ଗକୁ ଆଉ କୋଉ ଝିଅ ପିନ୍ଧି ସାରିଛି, ଆଉ ସେଇଟା ବି ନ୍ୟୁଜ୍ ପେପରରେ ବାହାରି ସାରିଛି। ତାପରେ ବି ତମେ ମତେ କହୁଛ ଯେ ପ୍ରିୟାଂଶୁଙ୍କର କିଛି ବି ଦୋଷ ନାହିଁ? ତମ ମୁଣ୍ଡ ଠିକ ଅଛି ତ ଡ୍ୟାଡ୍? ନା ତମକୁ ବି କୋଉ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ?
ଦେଖ ବେଟା, ଏସବୁ ପଛରେ ପ୍ରିୟାଂଶୁ ନୁହନ୍ତି, ମୋତେ ତ ଲାଗୁଛି ସେ ପ୍ରାପ୍ତିର କିଛି ନା କିଛି ହାତ ନିଶ୍ଚୟ ଅଛି। ବେଟା, ତୁ ତ ଭଲ ଭାବେ ଜାଣିଛୁ ପ୍ରିୟାଂଶୁ ଗୋଟେ ଇନୋସେଣ୍ଟ ପିଲା, ସେ ଜାଣିଶୁଣି ଏସବୁ କେବେ ବି କରିନଥିବେ। ଏସବୁ କେବଳ ସେ ପ୍ରାପ୍ତି ପାଇଁ ହେଇଛି। ତୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର ବେଟା, ତୁ ଜାଣିପାରିବୁ ଆ ପଛରେ ସେ ପ୍ରାପ୍ତିର ହିଁ ହାତ ଅଛି। ଆଉ ଆମକୁ ଏବେ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେମିତି ପ୍ରାପ୍ତି ସବୁଦିନ ପାଇଁ ପ୍ରିୟାଂଶୁ ଲାଇଫରୁ ଚାଲିଯିବ। ତା ଛଡ଼ା ଆମ ପାଖରେ ଆଉ ଅନ୍ୟ କିଛି ଅପସନ୍ ନାହିଁ ବେଟା। ପ୍ରାପ୍ତିକୁ ଆମେ ଆମ ବାଟରୁ ହଟେଇ ସାରିଲା ପରେ ସବୁକିଛି ଠିକ୍ ହେଇଯିବ।
ଏକ୍ସକ୍ୟୁଜ୍ ମି, ରିଲାକ୍ସ ହେଇକି ଆପଣ ଟିକେ ଚେୟାର ଉପରେ ବସିଯାଆନ୍ତୁ। ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ।
ପ୍ରାପ୍ତି, ତମେ ତ ତମ ଘରକୁ ଯାଇଥିଲ ନା, ପୁଣି ଏଠି କେମିତି ଆସିଲ?
ଆକ୍ଚୁଆଲି ପ୍ରିୟାଂଶୁ, ମୁଁ ଜମା ବି ଆମ ଘରକୁ ଯାଇନଥିଲି, ଏଇଠି ଥିଲି। ତା ଛଡ଼ା ତମକୁ ଏମିତି ଅବସ୍ଥାରେ ଏଠି ଏକୁଟିଆ ଛାଡ଼ିଦେଇ ମୁଁ କ'ଣ କେବେ ଯାଇପାରିବି?
ତାହେଲେ କିଛି ସମୟ ଆଗରୁ ତମେ ତମ ଘରକୁ ଯାଉଛ ବୋଲି କାହିଁ କହିଲ?
ଦେଖ ପ୍ରିୟାଂଶୁ, ଆଦ୍ୟା ଅପା ତମର ଆଉ ମୋର ମିଳାମିଶାକୁ ଆଦୌ ପସନ୍ଦ କରୁନାହାନ୍ତି। ଆଉ ଏବେ ଆଣ୍ଟିଙ୍କର ଦେହ ଖରାପ କଥା ପାଇଁ ବି ସେ ମୋତେ ହିଁ ଦାୟୀ କରୁଛନ୍ତି। ସେଥିପାଇଁ ମୁଁ ସେତେବେଳେ ଏମିତି କହିଲି। ମୁଁ ଚାହୁଁନଥିଲି ଆଦ୍ୟା ଅପା ଏ କଥାକୁ ନେଇ କିଛି ଗୋଟେ ନୂଆ ଇସ୍ୟୁ କ୍ରିଏଟ୍ କରନ୍ତୁ। ତାପରେ ବି ତମେ ଏମିତି ଗୋଟେ ସିଚୁଏସନ୍ ପାଇଁ ଅଲରେଡ଼ି ବହୁତ ଟେନସନ୍ରେ ଅଛ। ଆଉ ସେତେବେଳେ ଯଦି ଆଦ୍ୟା ଅପାଙ୍କ ସାମ୍ନାରେ ମୁଁ ଏଇଆ କହିଥାନ୍ତି ଯେ ରାତି ସାରା ମୁଁ ଏ ହସ୍ପିଟାଲରେ ତମ ସହିତ ରହିବି ବୋଲି, ତାହେଲେ ଭାବିପାରୁଛ ସେ ବହୁତ ଅଧିକା ରାଗି ଯାଇଥାନ୍ତେ ମୋ ଉପରେ। ସେଇଥିପାଇଁ ମୁଁ ଜାଣିଶୁଣି ଏମିତି କହିଥିଲି।
ନିଅ, ତମେ ଆଗ ଏ କଫିଟା ପିଇଦିଅ।
ନା ପ୍ରାପ୍ତି, ମୋର କିଛି ବି ମୁଡ୍ ନାହିଁ, ନା ଏ କଫି ପିଇବାକୁ ନା କିଛି ଖାଇବାକୁ। ଯେପର୍ଯ୍ୟନ୍ତ ମାର ଦେହ ଠିକ୍ ହେଇନି ସେ ପର୍ଯ୍ୟନ୍ତ ଏ ଖିଆପିଆ କରିବାକୁ ଜମାରୁ ଇଚ୍ଛା ନାହିଁ ମୋର, ନା ଆଖିକୁ ନିଦ ବି ନାହିଁ।
ପ୍ରିୟାଂଶୁ, ମୁଁ ତମ ମନର ଅବସ୍ଥାକୁ ବୁଝିପାରୁଛି, କିନ୍ତୁ ଆଣ୍ଟିଙ୍କ ଦେହ କେମିତି ସୁସ୍ଥ ହେବ ସେ ଦାୟିତ୍ୱ ତ ଡକ୍ଟରମାନଙ୍କର ନା। ଆମେ ତ କେବଳ ଆଣ୍ଟିଙ୍କୁ ମୋରାଲ ସପୋର୍ଟ ହିଁ ଦେଇପାରିବା, ତା ଛଡ଼ା ଆମେ ଚାହିଁକି ବି କିଛି କରିପାରିବାନି। ଡକ୍ଟର ଆଉ ନର୍ସମାନେ ବି ତ ଆଣ୍ଟିଙ୍କର ବହୁତ ଦେଖାଶୁଣା କରୁଛନ୍ତି, ବହୁତ କେୟାର ନେଉଛନ୍ତି। ସେ ଭଲ ହେଇଯିବେ, ତମେ ବ୍ୟସ୍ତ ହୁଅନି। ତାପରେ ବି ତମେ ଯଦି ଏତେ ଟେନସନରେ ରହିବ, ନିଜ ଦେହ ପ୍ରତି ଧ୍ୟାନ ନ ଦେବ, ତାହେଲେ ତମ ଦେହ ବି ତ ଖରାପ ହେଇଯିବ। ଯଦି ସେମିତି ହୁଏ ତାହେଲେ କାଲି ସକାଳେ ଯଦି ଆଣ୍ଟିଙ୍କର କିଛି ରିପୋର୍ଟ କି ମେଡ଼ିସିନ ଆଣିବାକୁ ହୁଏ, ତାହେଲେ ସେଥିପାଇଁ କିଏ ଦୌଡ଼ା ଧପଡ଼ା କରିବ କହିଲ? ନିଅ, କଫି ପିଇଦିଅ, ଦେଖିବ ତମକୁ ବହୁତ ଫ୍ରେଶ୍ ଲାଗିବ।
ତମେ କଫି ପିଇବନି?
Don't worry Priyanshu, have patience, ସବୁକିଛି ଠିକ୍ ହେଇଯିବ। ଦେଖିବ ଆଣ୍ଟିଙ୍କ ଦେହ ବି ବହୁତ ଜଲ୍ଦି ଭଲ ହେଇଯିବ।
ଆଜି ଏସବୁ ଯାହା ବି ହେଲା ପ୍ରାପ୍ତି, ସେସବୁ ମୋରି ପାଇଁ ପ୍ରାପ୍ତି। ଆଜି ମାର ଯେଉଁ ଅବସ୍ଥା, ସେଥିପାଇଁ କେବଳ ମୁଁ ଦାୟୀ। ଏଥିରେ ତମର କି ଆଉ କାହାର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ।
ଏତେ ରାତିରେ କିଏ ଫୋନ୍ କଲା ମ? ଏ ଚନ୍ଦନର ପୁଣି କ'ଣ ହେଲା? ଏତେ ରାତିରେ ସେ ମୋତେ କାହିଁକି ଫୋନ୍ କରୁଛି? ଗଲା କଥା ତ ଗଲାଣି, ଏବେ ପୁଣି ୟାର କ'ଣ ହେଲା? ହ୍ୟାଲୋ ବାବା ଚନ୍ଦନ, ତମେ କେମିତି ଅଛ? ଭଲ ଅଛ ନା? ତମ ମା କେମିତି ଅଛନ୍ତି? ଆଚ୍ଛା, ତମର ମୋ କଥା ଆଜି କେମିତି ମନେ ପଡ଼ିଗଲା?
ତମେ ଆଜିକାଲି ନ୍ୟୁଜ୍ ପେପର ପଢ଼ିବା ଛାଡ଼ିଦେଲଣି ବୋଧେ?
ହଁ, ସମୟ ପାଇଲେ ତ ପଢ଼ୁଛି।
ହେଲେ ଚନ୍ଦନ, ତମେ ଏଇ କଥା କହିବା ପାଇଁ ମୋତେ ଫୋନ୍ କରିଥିଲ?
କଥା କ'ଣ କି, ମୁଁ ଏଯାଏଁ ଆଜିର ନ୍ୟୁଜ୍ ପେପରଟା ପଢ଼ିନଥିଲି। ସେମିତିରେ ବି ମୁଁ ନ୍ୟୁଜ୍ ପେପର ପଢ଼େନି, କିନ୍ତୁ ମୋ ମମ୍ ମୋତେ ଆଜି ଗୋଟେ ଏମିତି ବିଷୟରେ କହିଲେ ଯେଉଁଟା ଶୁଣିଲା ପରଠୁ ମୋ ମୁଣ୍ଡ ଗରମ ହେଇକି ଅଛି।
ଚନ୍ଦନ, ତମେ କ'ଣ ସବୁ କହିଯାଉଛ? ମୁଁ ତ କିଛି ବୁଝିପାରୁନି, ଟିକେ ଖୋଲିକି କୁହ ନା।
ପ୍ରଥମେ ମୋତେ କୁହ, ତମେ ମୋତେ ଆଉ ମୋ ମମ୍କୁ ମିଛ କ'ଣ ପାଇଁ କହିଲ? ଆଁ, ତମେ କ'ଣ କହିଥିଲ? ପ୍ରାପ୍ତିଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଆଉ ସେଇଥିପାଇଁ ସେ ଏନଗେଜମେଣ୍ଟ କରିବା ପାଇଁ ରାଜି ନାହାନ୍ତି, ଏହା କହିଥିଲ ନା? ହେଲେ ଆଜିର ନ୍ୟୁଜ୍ ପେପର ଦେଖିଛ? ସେଥିରେ ପ୍ରାପ୍ତିଙ୍କର ଫଟୋ ବାହାରିଛି, ତାଙ୍କ ଏନଗେଜମେଣ୍ଟର ଫଟୋ। ଗୋଟେ ଗହଣା ଦୋକାନର ଆଡ଼ଭର୍ଟାଇଜମେଣ୍ଟରେ ପ୍ରାପ୍ତିଙ୍କର ଫଟୋ ଆଉ ଗୋଟେ ଟୋକା ସହିତ ବାହାରିଛି, ଯେଉଁଥିରେ ସେ ଟୋକା ସହିତ ତାଙ୍କର ଏନଗେଜମେଣ୍ଟ ହେଇଛି ଆଉ ସେ ଟୋକା ତାଙ୍କ ସାଇଡ଼୍ରେ ଠିଆ ହେଇଛି। ଏସବୁ ବିଷୟରେ ତମେ କିଛି ଜାଣିନ? କଥା କ'ଣ? ଶୁଣ, କାନ ଖୋଲିକି ଶୁଣ। ତମେ ଆଉ ପ୍ରାପ୍ତିର ଫ୍ୟାମିଲି ମୋ ସହିତ ଆଉ ମୋ ମମ୍ଙ୍କ ସହିତ ଏ ମିଛ ଡ୍ରାମା କରି କିଛି ଠିକ୍ କଲନି। ମୁଁ ତମମାନଙ୍କୁ ୱାର୍ଣ୍ଣିଂ ଦେଉଛି, ନା ମୁଁ ତମକୁ ଛାଡ଼ିବି ନା ପ୍ରାପ୍ତିର ଫ୍ୟାମିଲିକୁ ଛାଡ଼ିବି। ଏବେ ତମମାନେ ଦେଖିବ ଏ ଚନ୍ଦନ ରାଗିଲେ କ'ଣ କରିପାରେ।
ନାଇଁ ବାବା, ତମେ ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଏସବୁ ମିଛ କଥା। ପ୍ରାପ୍ତି ମୋର କେବେ ବି ସେମିତି କିଛି କରିନଥିବ। ତମକୁ କିଏ ଗୋଟେ ଭୁଲ ଖବର ଦେଇଛି। ତମେ ଜମା ବି ବ୍ୟସ୍ତ ହୁଅନି ବାବା। ଚନ୍ଦନ, ତମେ ମୋ ଉପରେ ଜମା ବି ରାଗନି। ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରାପ୍ତିକୁ ଫୋନ୍ କରିକି ତମକୁ ଜଣାଉଛି, ହେଲା? ଦେଖ ବାପା, ତମେ ସେ ଅମଙ୍ଗଳିଆ କଥା ଗୁଡ଼ା ତୁଣ୍ଡରେ ଜମା ବି ଧରନି। ଯାହା ହେଇଛି ସେ ସବୁ କଥା ମୁଁ ବୁଝିବି।
ଏ କାହିଁ ଏତେ ଗପୁଛ? ମୁଁ ଯାହା କହୁଛି ସେ କଥା ଶୁଣ। କହିଦେବ ତମର ସେ ପ୍ରାପ୍ତିକୁ, କାଲି ଦିନଟା ତା ପାଇଁ ଜମାରୁ ଭଲ ନୁହେଁ। କାଲି ତା ସହିତ କ'ଣ ହବ ସେଟା ତମେ ସମସ୍ତେ ଦେଖିବ, ସମସ୍ତେ।
ଏ ପ୍ରାପ୍ତିର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ସେ ଏତେ ଉପର ମୁହିଁ, ସେ କାହାକୁ କିଛି ନ ଜଣେଇ ଏମିତି କେମିତି କାହା ସହିତ ନିବନ୍ଧ କରିଦେଲା? ମୁଁ କାହାର ଖାଇଛି ନା ଧାରିଛି? ସେ ଚନ୍ଦନ ହଉ କି ଆଉ କିଏ କ'ଣ ହଉ, ସିଏ କାହିଁକି ମୋ ଉପରେ ହାକିମ ଦେଖେଇବ ମ? ମୁଁ କାହିଁକି କାହା କଥା ଏତେ ଶୁଣିବି? ପ୍ରାପ୍ତି, ତୁ ମନେ ରଖିଥା, ସେ ଚନ୍ଦନ ତୋତେ କ'ଣ ଛାଡ଼ିବନି, ମୁଁ ବି ତୋତେ ଛାଡ଼ିବିନି। ଗୋଟେ ପାଲା ଲଗେଇଛୁ ନା, ତ ଚିହ୍ନିନୁ ମତେ, ତୁ ଜାଣିନୁ। ମଧୁ, ମଧୁ,